ନମସ୍କାର, welcome to Koshish Life. ମୁଁ ଟ୍ୱିଙ୍କଲ୍। ଆଜି ଆମେ ବନେଇବା ପାଇଁ ଯାଉଛେ ଗୋଟେ 2 ମିନିଟ୍ ରେସିପି। ଟାଇମ୍ ବହୁତ ସର୍ଟ ଅଛି, ଲାଇଫ୍ରେ ବହୁତ ଭାଗାଭାଗି ଚାଲିଛି, ତେଣୁ ଆମେ ଆଜି ଗୋଟେ 2 ମିନିଟ୍ରେ ଗୋଟେ ରାଇସ୍ ଡିଶ୍ ବନେଇବା। ସେ ରାଇସ୍ ଡିଶ୍ଟାକୁ ଆପଣ ଖାଲି ବି ଖାଇପାରିବେ, ଡାଲି ସହିତ ବି ଖାଇପାରିବେ, ତରକାରୀ ସହିତ ବି ଖାଇପାରିବେ। ଆଉ ଆପଣ ଦେଖନ୍ତୁ, କକୋନଟ୍ ରାଇସ୍ ଆମେ ବନେଇବା ପାଇଁ ଯାଉଛେ। ନଡ଼ିଆ ଥିବ ଯଦି ଘରେ କି ଚାଉଳ ମାନେ ଭାତ ଅଲରେଡ଼ି ତିଆରି ହେଇକି ଥିବ, ତାହେଲେ ଆପଣ ସେ ରେସିପି ଟ୍ରାଏ କରିପାରିବେ। ଆଉ ଆମକୁ ଟ୍ରାଏ କରିକି କହିବେ କେମିତି ଲାଗୁଛି। Thank you.
ବନେଇବା ପାଇଁ ଆମେ ନେବା ଫାଷ୍ଟ କଢ଼େଇରେ ଟିକେ ଅଏଲ୍, 2 ଚାମଚ ପାଖାପାଖି ଅଏଲ୍ ନେଇଯିବା। ଟିକେ କମ୍ ଦେଲେ ବି ଚଳିବ, ଏଥିରେ କିଛି ଅସୁବିଧା ନାହିଁ। ଅଏଲ୍ ଗରମ ହେଲାଣି, ଆମେ ଏଥିରେ ପକାଇବା ହେଙ୍ଗୁ ଆଉ ଜିରା, ଏକା ସାଙ୍ଗରେ ପକାଇଦେବା, କିଛି ଅସୁବିଧା ନାହିଁ। ତାପରେ ଆମେ ପକାଇବା ଏଥିରେ କରିପତ୍ତା, ଭୁସୁଙ୍ଗା ପତ୍ର, ତାପରେ ଶୁଖିଲା ଲଙ୍କା ଛିଣ୍ଡେଇକି ରଖିଛି ମୁଁ, କିଛିଟା ପକାଇଲି। ତାପରେ କଞ୍ଚା ଲଙ୍କା ଟିକେ ପକାଇଲି। ତାପରେ ନଡ଼ିଆ କୋରା ପକାଉଛି ମୁଁ, ଗୋଟେ ଫାଳ ନଡ଼ିଆ ପାଖାପାଖି ମୁଁ ପକାଉଛି। ଗୋଟେ ଫାଳ, ଦେଢ଼ ଫାଳ ପାଖାପାଖି ପକାଇ ପାରିବେ ଯଦି ଆପଣ 2 କପ୍ ଚାଉଳ ପକାଉଛନ୍ତି। ମିକ୍ସ କରିବେ। ଗୋଟେ ବଡ଼ ଚାମଚ ଲୁଣ ପକାଇବି, କାହିଁକି ନା ଇଏରେ ଚାଉଳରେ ଆମେ ଲୁଣ ପକାଇନୁ। ଭାତ, ଅରୁଆ ଭାତ ରନ୍ଧା ହେଇକି ଅଛି, ପ୍ରେସର କୁକର୍ରେ ବନେଇଥିଲି। ଭାତ ପକାଇଦେଲି, ଏଟାକୁ ମୁଁ ମିକ୍ସ କରୁଛି। ଚାହିଁଲେ ଏଥିରେ ବୁଟ ଡାଲି ଟିକେ ପକାଇ ପାରିବେ, ଜିରା ସହିତ ଫ୍ରାଏ କରିକି କ୍ରଞ୍ଚି କ୍ରଞ୍ଚି ଲାଗିବ ସେଇଟା ଫ୍ରାଏ ହେଇଗଲେ। ମୁଁ ପକାଇଲେ ବେଳେବେଳେ, ମୋ ପାଖରେ ନାହିଁ ଆଜି ବୁଟ ଡାଲି, ସେଥିପାଇଁ ମୁଁ ପକାଉନି, ବଟ୍ ନର୍ମାଲି ମୁଁ ପକାଏ, ଭଲ ଲାଗେ, କିଛି ଅସୁବିଧା ନାହିଁ। ଆପଣ ପକାଇ ପାରିବେ, ନ ପକାଇ ପାରିବେ, ଆପଣଙ୍କ ଚଏସ୍ ସେଟା। ଅଲମୋଷ୍ଟ ହେଇଗଲା, କକୋନଟ୍ ରାଇସ୍ ରେଡ଼ି ହେଇଯାଇଛି। ଆପଣ ନିଜେ ହିଁ ଦେଖିଲେ 2 ମିନିଟ୍ ଭିତରେ ହିଁ ରେଡ଼ି ହେଇଗଲା। ମୁଁ କିଛି ମାନେ ଏଡ଼ିଟ୍ କରୁନି, କିଛି ବି କରୁନି। 2 ମିନିଟ୍ରେ କକୋନଟ୍ ରାଇସ୍ ରେଡ଼ି ହେଇଗଲା। ଯଦି ଭାତ ତିଆରି ହେଇକି ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। 2 ମିନିଟ୍ରେ କୋକୋନଟ୍ ରାଇସ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭାତ ବଳିଯାଇଛି, ତାହେଲେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଭାବୁଛି। Thank you.